ମିଲି ତ ପୁରାପୁରି ଫସି ସାରିଲାଣି।
ଇଏ ମୁଁ କ'ଣ ଶୁଣୁଛି?
ଏବେ ସିଏ ଆମ କାମ କରିବ। ଯୋଉ ଭୁଲ ବୁଝାମଣା ତା ମନରେ ପଶିଯାଇଛି, ଆମକୁ ସେଇଥିରୁ ହିଁ ଫାଇଦା ମିଳିବ। ତେଣୁ ତାକୁ ମହାନ ହେବାକୁ ଦେ। ଆଉ ଆଜି ମୁଁ ଯୋଉ ଜାଲ ବିଛେଇଛି, ସେଥିରୁ ତ ସେ କେବେ ବି ମୁକ୍ତ ହେଇପାରିବନି। ଆଉ ଆମରି ପ୍ଲାନ୍ ମୁତାବକ ତିତଲି ବି ମୋର ପିଛା କରୁଛି, ଆଉ ଆମରି କଥା ହିଁ ସେ ଏବେ ଠିଆ ହେଇକି ଶୁଣୁଛି।
ହେ ଭଗବାନ, ତା ମାନେ ମୁଁ ଏଠିକି ଅନ୍ତରା ଭାଉଜଙ୍କ ପ୍ଲାନ୍ରେ ଆସିଛି? ନାଇଁ ନାଇଁ, ମୋତେ ଏଠୁ ଜଲ୍ଦି ଫେରିଯିବାକୁ ପଡ଼ିବ। ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଥରେ ଦେଖିକି ଯିବି ଯେ ଅନ୍ତରା ଭାଉଜ ପ୍ରକୃତରେ କାହା ସହିତ କଥା ହେଉଛନ୍ତି। ତାହେଲେ ଯାଇ ସମସ୍ତଙ୍କ ସାମ୍ନାରେ ଅନ୍ତରା ଭାଉଜଙ୍କ ରାଜ ଖୋଲିବାଟା ମୋ ପାଇଁ ସହଜ ହେବ।
ମନା କରିଥିଲି ନା ତତେ, ମନା କରିଥିଲି ଯେ ମୋ ପଛରେ ଗୋଇନ୍ଦାଗିରି କରିବା ବନ୍ଦ କର ବୋଲି, କିନ୍ତୁ ତୁ ମୋ କଥା ଶୁଣିଲୁନି। ଆଉ ଏବେ